ସୁଭଦ୍ରା ଯୋଜନା ପାଇଁ ଶେଷ ସୁଯୋଗ। ଆଉ ମାତ୍ର 3 ଦିନ ରହିଲା ସୁଭଦ୍ରା ଆବେଦନର ଅବଧି। ପୁଣି ଆସିଲା ବଡ଼ ଖବର। ଏଇ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। କେଉଁମାନେ ବାଦ ପଡ଼ିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ? କିଏ ପାଇବେ ଚତୁର୍ଥ କିସ୍ତିରେ 10,000 ଟଙ୍କା, ଆଉ କିଏ ପାଇବ 5000? ଯେଉଁମାନଙ୍କ ଆବେଦନ ରିଜେକ୍ଟ ହୋଇଥିଲା କିମ୍ବା ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ମିଳିବ ଚତୁର୍ଥ କିସ୍ତିରେ ଟଙ୍କା? କିଏ କରିପାରିବେ ଏହି ପର୍ଯ୍ୟାୟରେ ନୂଆ ଆବେଦନ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଶେଷ ସୁଯୋଗ। ଆଉ ମାତ୍ର 3 ଦିନ ରହିଲା ସୁଭଦ୍ରା ଆବେଦନର ଅବଧି। ଯଦି ଆପଣଙ୍କ ବୟସ 21 ବର୍ଷ ହୋଇସାରିଛି, ତେବେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ କିମ୍ବା ସିଏସ୍ସି ସେଣ୍ଟରରୁ ଫର୍ମ ନେଇ ପୂରଣ କରିନିଅନ୍ତୁ। ଫର୍ମ ପୂରଣ କରିଲା ପରେ ସିଏସ୍ସି ସେଣ୍ଟର ବା ମୋ ସେବା କେନ୍ଦ୍ରରେ ଫର୍ମ ଦାଖଲ କରି ବାୟୋମେଟ୍ରିକ୍ ମାଧ୍ୟମରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସୁଭଦ୍ରା ଯୋଜନାରେ କେଉଁମାନେ ବାଦ ପଡ଼ିବେ। ଯେଉଁ ମହିଳାଙ୍କ ନାମରେ କୌଣସି ଯାନବାହନ କିଣିଥିବେ କିମ୍ବା ଚାରିଚକିଆ ଗାଡ଼ି ଥିବ, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେଉଁମାନେ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯେଉଁ ଛାତ୍ରୀ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ବୃତ୍ତି କିମ୍ବା ସହାୟତା ବାର୍ଷିକ 18,000 ଟଙ୍କା ପାଉଥିବେ, ସେମାନଙ୍କ ନାମ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯେଉଁ ମହିଳାଙ୍କ ବୟସ 60 ବର୍ଷ ହୋଇସାରିଛି, ସେମାନେ ମଧ୍ୟ ବାଦ ପଡ଼ିବେ ସୁଭଦ୍ରାରୁ। ତ ଦର୍ଶକ ବନ୍ଧୁ, ଏବେ ଜାଣିଲେ କେଉଁମାନେ ବାଦ ପଡ଼ିବେ ସୁଭଦ୍ରା ଯୋଜନାରୁ। ଏବେ ଆସନ୍ତୁ ଜାଣିନେବା କିଏ ପାଇବ ସୁଭଦ୍ରାର ଚତୁର୍ଥ କିସ୍ତିରେ 10,000 ଟଙ୍କା। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରୁଛନ୍ତି, ଯଦି ସେମାନେ ଯୋଗ୍ୟ, ସେମାନଙ୍କୁ ମିଳିବ 10,000 ଟଙ୍କା। ଯେଉଁ ମହିଳା ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଥିଲେ କିମ୍ବା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇନାହାନ୍ତି, କିମ୍ବା ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ଏନେଇ ସେମାନେ ସୁଭଦ୍ରା ଅଭିଯୋଗ ସେକ୍ସନରେ ଅଭିଯୋଗ କରିପାରିବେ। ଅଭିଯୋଗ ପାଇଲା ପରେ ଅଧିକାରୀମାନେ ଡୋର୍ ଟୁ ଡୋର୍ ଆସି ସତ୍ୟାସତ୍ୟ ଯାଞ୍ଚ କରିବେ। ଯଦି ଆପଣ ଯୋଗ୍ୟ ହେବେ, ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଓ ଆପଣ ପାଇପାରିବେ ଚତୁର୍ଥ କିସ୍ତିରେ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପାଇଛନ୍ତି, ଏଥର ମଧ୍ୟ ଚତୁର୍ଥ କିସ୍ତିରେ ପାଇବେ 5000 ଟଙ୍କା। ସର୍ବମୋଟ ସୁଭଦ୍ରା ଯୋଜନାରେ ହିତାଧିକାରୀ ପାଇବେ 20,000 ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଦିନ ମିଳିବାକୁ ଯାଉଛି। ଯଦି ଆପଣ ସୁଭଦ୍ରା ଯୋଜନାର ଯୋଗ୍ୟତା ଆଧାରରେ ନିଜକୁ ଯୋଗ୍ୟ ବୋଲି ମନେ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ ଅଛି କି ନାହିଁ, ଆଧାର ଲିଙ୍କ ହୋଇଛି କି ନାହିଁ, ଥରେ ଚେକ୍ କରିନିଅନ୍ତୁ। ଏହି କାରଣ ପାଇଁ ସର୍ବାଧିକ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇପାରୁନାହାନ୍ତି। ଏଥିସହିତ ଆଧାର କାର୍ଡ଼ ସହିତ ନିଜ ମୋବାଇଲ ନମ୍ବର ଲିଙ୍କ କରି ରଖନ୍ତୁ, ଆପଣ ନିଶ୍ଚିତ ପାଇପାରିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟ ହେବ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।